ଦେଖନ୍ତୁ, ଆପଣମାନଙ୍କୁ ମୁଁ ଧନ୍ୟବାଦ ଦିଏ। ତ ଆପଣମାନେ ଆଜି ମୁଁ ବି ବହୁତ ଖୁସି ଅଟେ, ଯେହେତୁ ଆଜି 74ତମ ଏ ବନ ମହୋତ୍ସବ କାର୍ଯ୍ୟକ୍ରମ ଭଗାମୁଣ୍ଡାଠାରେ ହେଉଅଛି ଏବଂ ଆପଣ ଦେଖୁଛନ୍ତି ଆଜି ଯାହାକି ବନ, ଯାହା ବଣ ଆଜି ବଣ ଥିବାରୁ ଆମେ ସବୁ ବଞ୍ଚୁଛେ। ଆଜି ବିଭିନ୍ନ ଗଛ ଏଠି ଲଗା ହେବ ଏବଂ ଲଗାଯିବ ମଧ୍ୟ, ଯାହାକି ଆମମାନଙ୍କ ସମସ୍ତଙ୍କ ଗୁରୁ ଦାୟିତ୍ୱ ଅଛି। ଆମେ ତାକୁ କେମିତି ବଞ୍ଚାଇବା, କେମିତି ତାକୁ ସହଯୋଗ କରିବା ଏବଂ କେମିତି ବଡ଼ କରିବା। ସେଥିପାଇଁ ସମସ୍ତଙ୍କୁ କହିବାକୁ ଚାହେଁ, ଆଜି ଆମେ ସାମୂହିକ ଭାବେ ଯେଉଁ ଗଛ
ସାର୍, ଆଜି 74ତମ ବନ ମହୋତ୍ସବ ପାଳନ ହେଇଛି, 5000 ଗଛ ଲଗାଯାଇଛି ଆପଣଙ୍କ ଅଞ୍ଚଳରେ, କ'ଣ କହିବେ ସାର୍?
74ତମ ବନ ମହୋତ୍ସବ ଆମେ ପାଳନ କରୁଛୁ ଯେ ଜୁଲାଇ 1ରୁ 7 ପର୍ଯ୍ୟନ୍ତ। ଆଜି ହେଲା ତା'ର 6th day. ବାଲିଗୁଡ଼ାର ଆମ ସମସ୍ତ ଜାଗାରେ ପ୍ଲାଣ୍ଟେସନ୍ କରୁଛୁ। ଆଜି ଅର୍ବାନ୍ ପ୍ଲାଣ୍ଟେସନ୍ କମ୍ପୋନେଣ୍ଟରେ ଆମେ ଭଗାମୁଣ୍ଡା ଠାରେ 5000 ଗଛ ପାଳନ କରୁଛୁ। ଏଥିରେ ଆମର ଅନ୍ୟତମ ଲୋକ ପ୍ରତିନିଧିମାନେ ଏବଂ ସ୍ଥାନୀୟ ଜନସାଧାରଣ ସମସ୍ତେ ଜଏନ୍ କରିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ସମସ୍ତଙ୍କ ପ୍ରତି ଏହି ବାର୍ତ୍ତା, ଯେଉଁ ଗଛ ସବୁ ଲଗେଇଛି ତାକୁ ବଢ଼େଇବା, ଯତ୍ନ ନେବା, ଗୋଟେ ସବୁଜ ସୁନ୍ଦର ବାଲିଗୁଡ଼ା ଗଢ଼ି ତୋଳିବା।